ଯାଜପୁରରେ ବଡ଼ ଧୁମଧାମରେ ଶୀତଳଷଷ୍ଠୀ ପାଳନ କରିଛନ୍ତି କିନ୍ନରମାନେ। ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଆୟୋଜନ କରିବା ସହିତ ସୁଖ ସମୃଦ୍ଧି ଓ ବିଶ୍ୱ ଶାନ୍ତି ପାଇଁ ଦେବଦମ୍ପତିଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। 12 ବର୍ଷ ଧରି ପାଳିତ ହେଉଥିବା ଶିବ ବିବାହ ଉତ୍ସବରେ ଏଥର ସାମିଲ ହୋଇଥିଲେ ରାଜ୍ୟ ତଥା ରାଜ୍ୟ ବାହାରର 300ରୁ ଉର୍ଦ୍ଧ୍ୱ କିନ୍ନରମାନେ। ଭୋଜିଭାତ ଓ ଶୋଭାଯାତ୍ରାରେ ଦୁଲୁକିଥିଲା ବ୍ୟାସନଗର।
ପଶ୍ଚିମ ଓଡ଼ିଶା ଭଳି ଯାଜପୁର ବ୍ୟାସନଗରରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ଶୀତଳଷଷ୍ଠୀ ଉତ୍ସବ। 3 ଦିନ ଧରି ବେଶ୍ ଧୁମଧାମରେ ପାଳିତ ହୋଇଛି ଶିବ ବିବାହ ଉତ୍ସବ। କିନ୍ନରମାନେ ଅର୍ଦ୍ଧନାରୀ ହୋଇଥିବାରୁ ଅର୍ଦ୍ଧନାରୀଶ୍ୱର ବା ଶିବ ପାର୍ବତୀଙ୍କ ବିବାହ କରାଇଲେ ସେମାନଙ୍କୁ ଆଶୀର୍ବାଦ ମିଳେ ଓ ପରଜନ୍ମରେ କିନ୍ନର ଜନ୍ମରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ 300ରୁ ଅଧିକ କିନ୍ନର ଏକତ୍ର ହୋଇ ରୀତିନୀତିରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଆୟୋଜନ କରିଛନ୍ତି।
ଆମେ ଅର୍ଦ୍ଧନାରୀଶ୍ୱର ଭାବରେ ଆମେ ଆମର ଆରାଧ୍ୟ ଦେବ ଶିବ ଶଙ୍କର, ମାତା ପାର୍ବତୀଙ୍କର ବିବାହ ଉତ୍ସବ ଏଠି ଶୀତଳଷଷ୍ଠୀ, ଏଠି ପଶ୍ଚିମ ଓଡ଼ିଶାରେ ଫେମସ୍। ଆମେ ଗୋଟେ ନୂଆ ଇନୋଭେଟିଭ୍ କରୁଛୁ କି ଯାଜପୁର ଜିଲ୍ଲାରେ ଆଜିକି ଦୀର୍ଘ 12 ବର୍ଷ ହେଲା ଧରିକି ଆମେ ପୂଜା କରିଆସିଛୁ।
ଦ୍ୱାଦଶ ବର୍ଷରେ ପହଞ୍ଚିଛି କିନ୍ନରଙ୍କ ଏହି ଶୀତଳ ଷଷ୍ଠୀ ପୂଜା। କରୋନା ଯୋଗୁଁ 2 ବର୍ଷ ଧରି ନିରାଡମ୍ବର ଭାବେ କେବଳ ପରମ୍ପରା ରକ୍ଷା କରାଯାଇଥିଲା। କିନ୍ତୁ ଏଥର ବେଶ୍ ଧୁମଧାମରେ ପାଳନ ହୋଇଥିବା ଶିବ ବିବାହ ଉତ୍ସବରେ ରାଜ୍ୟ କିନ୍ନର ସଂଘର କର୍ମକର୍ତ୍ତା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଶିବ ପାର୍ବତୀଙ୍କ ବିବାହ ସାଙ୍ଗକୁ ଭୋଜିଭାତର ଆୟୋଜନକୁ ନେଇ ବ୍ୟାସନଗରର ନର ଓ କିନ୍ନର ସମସ୍ତେ ବେଶ୍ ଉତ୍ସାହିତ ଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଶିବ ପାର୍ବତୀଙ୍କ ବିବାହରେ କିନ୍ନରମାନେ ଯଦି ନିଜେ ନାଚନ୍ତି ବା ନିଜେ ଯୋଗଦାନ ଦିଅନ୍ତି, କଥାରେ ଅଛି ସେମାନଙ୍କର ଆଉ କିନ୍ନର ଜନ୍ମ ନଥାଏ ବୋଲି ଏ କିମ୍ବଦନ୍ତୀ ଅଛି। ତେଣୁ ଆମେ ସମସ୍ତେ ଆଶା କରିଥାଉ। ଆଗରୁ ମଧ୍ୟ ସମ୍ବଲପୁର ଯାଉଥିଲୁ ସମସ୍ତେ, ଏବେ ମଧ୍ୟ ବହୁତ କିନ୍ନର ଯାଉଛନ୍ତି। ଏଠି ଖୁସି ଲାଗୁଛି କି କିନ୍ନର ସମୁଦାୟ ନିଜେ ମହାଦେବଙ୍କର ବାହାଘର, ମାତା ପାର୍ବତୀଙ୍କର ବାହାଘର କରୁଛନ୍ତି।
ପୂର୍ଣ୍ଣ 12 ବର୍ଷ ହେଇଗଲା, ଏ ପରମ୍ପରା ଚାଲୁ ରହିଛି। ପ୍ରତ୍ୟେକ ବର୍ଷ ଆମେ ବି ଏଥିରେ ଯୋଗ ଦେଉଛୁ। ବହୁତ ଖୁସିର କଥା, କିନ୍ନରମାନଙ୍କର ଏ ଯେଉଁ ସମାବେଶ, ଏ ଯେଉଁ ପରମ୍ପରା ରୀତିନୀତି ସେମାନେ ଚାଲୁ ରଖିଛନ୍ତି।
ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଆୟୋଜନ କରିବା ସହିତ ଆତ୍ମୀୟ ସ୍ୱଜନଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି କିନ୍ନରମାନେ। ବିଶ୍ୱ ଶାନ୍ତି ପାଇଁ ଦେବ ଦମ୍ପତିଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସମସ୍ତେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ସବୁ ସହରାଞ୍ଚଳ ହେବ ଚାଳଘର ମୁକ୍ତ। ଚାଳଘରର ସ୍ଥାନ ନେବ ପକ୍କା ଘର। ବିଭିନ୍ନ ଯୋଜନାରେ ଲୋକଙ୍କୁ ଯୋଗାଇ ଦିଆଯିବ ପକ୍କା ବାସଗୃହ। ସେପଟେ ଜବରଦଖଲ ଯୋଗୁଁ ରାସ୍ତାଘାଟ ହେଉଛି ସଂକୁଚିତ, ବିକାଶରେ ସୃଷ୍ଟି ହେଉଛି ବାଧା। ଏଣିକି ଆଉ ବରଦାସ୍ତ କରାଯିବନି ଜବରଦଖଲ। ଜୋରଦାର ହେବ ଉଚ୍ଛେଦ ଅଭିଯାନ। ଗୃହ ଓ ନଗର ଉନ୍ନୟନ ବିଭାଗର ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ହେଲେ ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇବାରେ ଜାଲିଆତି ହେଉଥିବା ଅଭିଯୋଗ ଆସିଛି।
ରାଜ୍ୟରେ ଜାରି ରହିଛି ବିକାଶର ଧାରା। ତେବେ ଜବରଦଖଲ ଯୋଗୁଁ ଉନ୍ନୟନ କାର୍ଯ୍ୟରେ ସୃଷ୍ଟି ହେଉଛି ବାଧା। ଏଣୁ ଆଉ ବରଦାସ୍ତ କରାଯିବନି। ଜୋରଦାର କରାଯିବ ଜବରଦଖଲ ଉଚ୍ଛେଦ ଅଭିଯାନକୁ। ରାଜ୍ୟର ସମସ୍ତ ସହରାଞ୍ଚଳ ହେବ ଚାଳଘର ମୁକ୍ତ। ଚାଳଘରର ସ୍ଥାନ ନେବ ପକ୍କା ଘର। ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ପକ୍କା ଘର ନିର୍ମାଣ କରି ଯୋଗାଇ ଦିଆଯାଉଛି। ଭୁବନେଶ୍ୱରରେ ସରକାରୀ ଜମି ଚିହ୍ନଟ କରି ପ୍ରାୟ 10,000 ପରିବାର ପାଇଁ ପକ୍କା ଘର ନିର୍ମାଣ କରାଯାଉଥିବା ବେଳେ ଅନେକ ପରିବାରଙ୍କୁ ବିଭିନ୍ନ ସ୍ଥାନରେ ପକ୍କା ଘରେ ଥଇଥାନ କରାଯାଇଛି। ବସ୍ତିଗୁଡ଼ିକରେ ଲୋକଙ୍କୁ ବିଭିନ୍ନ ମୌଳିକ ସୁବିଧା ଯୋଗାଇ ସେଗୁଡ଼ିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଯିବ ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ।
ମେନ୍ ଫୋକସ୍ ରହିବ ବସ୍ତିମାନଙ୍କ ଉପରେ, କାହିଁକି ନା ଚାଳ ଘର ଆଉ ଦେଖିବାକୁ ମୁଖ୍ୟମନ୍ତ୍ରୀର ଧୈର୍ଯ୍ୟ ନାହିଁ। ସେ କହୁଛନ୍ତି ଯେ ସବୁଯାକ ପକ୍କା ଘର ହେବ ଆଉ ସବୁ ଇଏ। ସେଇ ହିସାବରେ ଆମର ଭୁବନେଶ୍ୱରରେ ପାଖାପାଖି 10,000 ଘର ହେଇଛି।
ସେପଟେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଚିହ୍ନଟ 450ରୁ ଅଧିକ ବସ୍ତିର ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ବସ୍ତି ଲୋକଙ୍କ ସହଭାଗିତାରେ ନିର୍ମାଣ ହେଉଛି ବହୁତଳ ବିଶିଷ୍ଟ କୋଠା। ପର୍ଯ୍ୟାୟକ୍ରମେ କ୍ଷତିଗ୍ରସ୍ତ ଲୋକଙ୍କୁ ଥଇଥାନ କରାଯାଉଛି ବୋଲି କହିଛନ୍ତି BMC Slum Development Standing Committee ଅଧ୍ୟକ୍ଷା। ବସ୍ତି ଲୋକଙ୍କୁ ସମ୍ମାନର ସହିତ ବଞ୍ଚିବାର ସୁଯୋଗ ଦେଇଥିବାରୁ ସରକାରଙ୍କ ଏଭଳି ଯୋଜନାକୁ ସ୍ୱାଗତ କରିଛନ୍ତି ବସ୍ତି ବାସିନ୍ଦା। ହେଲେ ବାସ୍ତବ ରୂପରେଖ କଥାଠାରୁ ଅନେକ ଦୂରରେ ବୋଲି ଅଭିଯୋଗ ମଧ୍ୟ ଆଣିଛନ୍ତି। ନିର୍ମାଣ ହେଉଥିବା କୋଠାରେ ଜାଲିଆତି କରି ରହୁଛନ୍ତି ବାହାର ଲୋକ, ଆଉ ବସ୍ତି ଲୋକ ପୂର୍ବପରି ବସ୍ତିରେ ହିଁ ରହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯେ ଭୁବନେଶ୍ୱରକୁ ବସ୍ତିମୁକ୍ତ ସହର ଗଢ଼ି ତୋଳିବା ପାଇଁ, ସ୍ମାର୍ଟ ସିଟି ରୂପେ ଗଢ଼ି ତୋଳିବା ପାଇଁ, ସେଇ ହିସାବରେ ଆଜିର ଏଇ ଯେଉଁ ଜାଗା ମିଶନ କାର୍ଯ୍ୟକ୍ରମରେ ଯେତେକ ସ୍ଲମ୍ ଗୁଡ଼ାକ ଅଛି, ବସ୍ତି ଗୁଡ଼ାକ ଅଛି, ତାକୁ ଆଉ ଯେଉଁ ବସ୍ତିର ଛୋଟ ମାନସିକତା, ହୀନ ମାନସିକତା ନ ରଖିବା ପାଇଁ ବିଜୁ ଆଦର୍ଶ କଲୋନୀ ରୂପାନ୍ତରିତ କରିକି ଆଜି ବର୍ତ୍ତମାନ ଏଇ ଯୋଜନା ଚାଲିଛି, କାର୍ଯ୍ୟକାରୀ କରାଗଲାଣି ପ୍ରତି ୱାର୍ଡ଼ରେ।
ଥଇଥାନ କରିବାର ସମସ୍ତ ପ୍ରତିଶ୍ରୁତି ଥାଇ, ସମସ୍ତ କାଗଜପତ୍ର ଥାଇକି ବି ବସ୍ତି ମାନେ ଉଚ୍ଛେଦ କରି ତାକୁ ଥଇଥାନ କରିବା ପାଇଁ ସେମାନେ ବହୁତ ବିଳମ୍ବ କରୁଛନ୍ତି, ଯାହାଫଳରେ ବହୁତ ଲୋକ ବାସହରା ହେଇକି ବିଭିନ୍ନ ଜାଗାରେ ସବୁ ଏଇଭଳିଆ ଭାବରେ ଅନାସ୍ଥା ଭାବରେ ରହିଛନ୍ତି।
ବସ୍ତି ଉଚ୍ଛେଦ ପରେ ଘର ଘରକୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଯୋଜନା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ସଫଳ ରୂପାୟନ ନେଇ ମଧ୍ୟ ବିଭାଗ ଆରମ୍ଭ କରିଛି କାମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।